ଶୀତଦିନେ ଲୋକମାନେ କାଜୁ, ବାଦାମ ଏବଂ ଅନ୍ୟାନ୍ୟ ଡ୍ରାଏ ଫ୍ରୁଟ୍ସ ଖାଇଥାନ୍ତି। କିନ୍ତୁ ଗ୍ରୀଷ୍ମ ଆସିବା ମାତ୍ରେ ଲୋକମାନେ ଡ୍ରାଏ ଫ୍ରୁଟ୍ସ ଖାଇବା ବନ୍ଦ କରିଦିଅନ୍ତି। ଅଧିକାଂଶ ଲୋକ ଭାବନ୍ତି ଗ୍ରୀଷ୍ମ ସମୟରେ ଡ୍ରାଏ ଫ୍ରୁଟ୍ସ ଖାଇବା ଦ୍ୱାରା ଶରୀରରେ ଅଧିକ ଗରମ ବଢ଼ିପାରେ। ତଥାପି ସ୍ୱାସ୍ଥ୍ୟ ବିଶେଷଜ୍ଞ ଏବଂ ଡାଏଟିସିଆନମାନେ ସମସ୍ତ ଋତୁ ଅନୁଯାୟୀ ଖାଦ୍ୟରେ ବାଦାମ ଅନ୍ତର୍ଭୁକ୍ତ କରିବାକୁ ପରାମର୍ଶ ଦିଅନ୍ତି। ସେଥିପାଇଁ ଆପଣମାନେ ଏପରି ଡ୍ରାଏ ଫ୍ରୁଟ୍ସ ଖାଇବା ଉଚିତ ଯାହା ଶରୀରକୁ ଥଣ୍ଡା ରଖିବାରେ ଏବଂ ପର୍ଯ୍ୟାପ୍ତ ପୁଷ୍ଟିକର ଖାଦ୍ୟ ଯୋଗାଇବାରେ ସାହାଯ୍ୟ କରିବ। ତାହେଲେ ଆସନ୍ତୁ ଜାଣିବା ଯେ ଗ୍ରୀଷ୍ମ ଋତୁରେ କେଉଁ ଡ୍ରାଏ ଫ୍ରୁଟ୍ସ ଖାଇବା ଉଚିତ ଏବଂ ସେଗୁଡ଼ିକ ଖାଇବା ପାଇଁ ସଠିକ୍ ଉପାୟ କ'ଣ। ଡାଏଟିସିଆନଙ୍କ କହିବା ଅନୁଯାୟୀ ଶରୀରରେ ଭାଇଟାମିନ୍ ଏବଂ ମିନେରାଲ୍ସର ଅଭାବ ପୂରଣ କରିବା ପାଇଁ ଗ୍ରୀଷ୍ମ ଋତୁରେ ଡ୍ରାଏ ଫ୍ରୁଟ୍ସ ଖାଇବା ଉଚିତ। ତେବେ ଡ୍ରାଏ ଫ୍ରୁଟ୍ସ ଖାଇବା ଦ୍ୱାରା ଶରୀରକୁ ସହଜରେ calcium, magnesium, potassium, zinc, iron, vitamin E, vitamin B12, vitamin D, omega 3 fatty acid ଏବଂ ଶରୀରକୁ ସୁସ୍ଥ ରଖିବା ପାଇଁ ଆବଶ୍ୟକ ଅନ୍ୟାନ୍ୟ ପୋଷକ ତତ୍ତ୍ୱ ମିଳିଥାଏ। ଡ୍ରାଏ ଫ୍ରୁଟ୍ସ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାରେ ଏବଂ ମାନସିକ ସ୍ୱାସ୍ଥ୍ୟ ଭଲ ରଖିବାରେ ସାହାଯ୍ୟ କରେ। ଗ୍ରୀଷ୍ମ ଋତୁରେ ଆପଣ ଅଞ୍ଜିର ଖାଇପାରିବେ। ଏହାର ପ୍ରକୃତି ଥଣ୍ଡା ବୋଲି ବିବେଚନା କରାଯାଏ। ଭିଜାଇଥିବା ଅଞ୍ଜିର ଖାଇବା ଦ୍ୱାରା ଶରୀରକୁ ଶକ୍ତି ଯୋଗାଇଥାଏ। ସେଥିପାଇଁ ଗ୍ରୀଷ୍ମ ଋତୁରେ ଆପଣଙ୍କ ଖାଦ୍ୟରେ 3ରୁ 4ଟି ଅଞ୍ଜିର ଅନ୍ତର୍ଭୁକ୍ତ କରନ୍ତୁ। ଏହା ଶରୀରକୁ ପର୍ଯ୍ୟାପ୍ତ ପୁଷ୍ଟିକର ଖାଦ୍ୟ ଯୋଗାଇଥାଏ। ଗ୍ରୀଷ୍ମ ଋତୁରେ ଆପଣଙ୍କ ଖାଦ୍ୟରେ କିସମିସ୍ ଅନ୍ତର୍ଭୁକ୍ତ କରନ୍ତୁ। ଆପଣ ସମସ୍ତ ଡ୍ରାଏ ଫ୍ରୁଟ୍ସକୁ ପାଣିରେ ଭିଜାଇବା ପରେ ହିଁ ଖାଆନ୍ତୁ। ଗ୍ରୀଷ୍ମ ଋତୁରେ କିସମିସ୍ ଖାଇବାର ସଠିକ୍ ଉପାୟ ହେଉଛି 8ରୁ 10ଟି କିସମିସ୍କୁ ରାତିସାରା ଗୋଟେ ଗ୍ଲାସ୍ ପାଣିରେ ଭିଜାଇ ରଖନ୍ତୁ। ଏହାପରେ ସକାଳେ ଏହାକୁ ଖାଇ ଏହାର ପାଣି ପିଇ ନିଅନ୍ତୁ। ଯଦି ଆପଣ ଚାହିଁବେ ତାହେଲେ ଆପଣ କ୍ଷୀରରେ ମିଶାଇ କିସମିସ୍ ମଧ୍ୟ ଖାଇପାରିବେ। ଗ୍ରୀଷ୍ମ ଋତୁରେ ଆପଣ ନିଜ ଖାଦ୍ୟରେ ଖଜୁରୀ ଅନ୍ତର୍ଭୁକ୍ତ କରିପାରିବେ। ଖଜୁରୀ ସବୁବେଳେ ପାଣିରେ ଭିଜାଇ ଖାଇବା ଉଚିତ, କାରଣ ଡ୍ରାଏ ଖଜୁରୀ ବହୁତ ଟାଣ ହୋଇଥାଏ। ସେଥିପାଇଁ ରାତିରେ 2ରୁ 3ଟି ଖଜୁରୀକୁ ପାଣିରେ ଭିଜାଇ ଦିଅନ୍ତୁ ଏବଂ ସକାଳେ ତାକୁ କାଟି କ୍ଷୀରରେ ଫୁଟାନ୍ତୁ ଏବଂ ଖାଆନ୍ତୁ। ଆପଣ ଗ୍ରୀଷ୍ମ ସମୟରେ ବାଦାମ ମଧ୍ୟ ଖାଇପାରିବେ। ଡ୍ରାଏ ବାଦାମ ଖାଇବା ପରିବର୍ତ୍ତେ ଗ୍ରୀଷ୍ମରେ ବାଦାମ ଭିଜାଇ ଖାଆନ୍ତୁ। ଏହା ପେଟକୁ ଥଣ୍ଡା ଦେଇଥାଏ। ଗ୍ରୀଷ୍ମ ଋତୁରେ ରାତିସାରା ଭିଜାଯାଇଥିବା ବାଦାମ ଖାଇବା ଶରୀରକୁ ପର୍ଯ୍ୟାପ୍ତ ପୁଷ୍ଟିକର ଖାଦ୍ୟ ଯୋଗାଇଥାଏ। ସେଥିପାଇଁ ଆପଣମାନେ ଗ୍ରୀଷ୍ମ ସମୟରେ ଏହିସବୁ ଡ୍ରାଏ ଫ୍ରୁଟ୍ସ ଖାଇପାରିବେ।